ସୋସିଆଲ ମିଡିଆ ପ୍ଲାଟଫର୍ମ କହିଲେ ସାଧାରଣତଃ ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ସ୍ନାପଚାଟ୍ ଇତ୍ୟାଦିକୁ ପ୍ରାୟତଃ ବୁଝାଇଥାଏ। ଏହାର ଲୋଗୋ ସବୁ ଆମର ମନ ମଧ୍ୟ ରହିଥାଏ। ଏମିତିକି ମୋବାଇଲ ଖୋଲିଲେ କୌଣସି ଟେକ୍ସଟ ନ ପଢ଼ି ମଧ୍ୟ ଆମେ ଜାଣିପାରିବା ଯେ ସେହି ମେସେଜଟି କେଉଁଥିରୁ ଆସିଛି ବୋଲି। ଯେମିତିକି ଫେସବୁକ୍ ପାଇଁ ଏଫ୍ ଆଉ ଟ୍ୱିଟର ପାଇଁ ଉଡ଼ୁଥିବା ନୀଳ ଚଢ଼େଇ ରହିଛି। ହେଲେ ନିକଟରେ ଟ୍ୱିଟରରୁ ନୀଳ ଚଢ଼େଇଟି ଉଡ଼ିଯାଇଛି। ତା ସ୍ଥାନରେ ରହିଛି ଗୋଟିଏ ଡଗି ବା କୁକୁରର ମୁହଁ। ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ଏହାର ଲୋଗୋ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସେ ରକ୍ଷା କରିଛନ୍ତି ଆଉ ଟ୍ୱିଟରର ଲୋଗୋକୁ ବଦଳାଇ ଦେଇଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ସମସ୍ତେ ନୋଟିସ୍ କରିବା କଥା ଯେ ଯେଉଁ ଲୋଗୋ ପରିବର୍ତ୍ତନ ହୋଇଛି, ତାହା କେବଳ ଡେସ୍କଟପ୍ ଭର୍ସନରେ ଆପଣଙ୍କୁ ଦୃଷ୍ଟିଗୋଚର ହେବ। କିନ୍ତୁ ମୋବାଇଲ ଖୋଲିଲେ ଆପଣ ସେଭଳି କୌଣସି ପରିବର୍ତ୍ତନ ଦେଖିବାକୁ ପାଇବେ ନାହିଁ। ଅତଏବ ଏହି ପରିବର୍ତ୍ତନ ସମ୍ପୂର୍ଣ୍ଣ ପରିବର୍ତ୍ତନ ନୁହେଁ ବୋଲି ଧରିବାକୁ ପଡ଼ିବ। ତେବେ ଆପଣଙ୍କୁ ମନରେ ପ୍ରଶ୍ନ ଉଠୁଥିବ ଯେ ଏମିତି ପରିବର୍ତ୍ତନ କ'ଣ ପାଇଁ କରାଗଲା? ଏହାର ଉତ୍ତର ଖୋଜିବା ପାଇଁ ସାଇବର ଏକ୍ସପର୍ଟଙ୍କ ସହାୟତା ନିଆଯାଇଥିଲା। ସାଇବର ଏକ୍ସପର୍ଟଙ୍କ ଅନୁସାରେ ଏଲନ୍ ମସ୍କ ଏପରି କରିବା ଦ୍ୱାରା ନିଜର ବ୍ୟବସାୟିକ ବୃଦ୍ଧିକୁ ପ୍ରୟୋଗ କରିଛନ୍ତି। ତେବେ ଆପଣ ସମସ୍ତେ ଜାଣିଥିବେ ଯେ ଡୋଗ୍ କଏନ୍ ନାମରେ ଏକ କ୍ରିପ୍ଟୋ କରେନ୍ସି ରହିଛି, ଯାହାର ବ୍ୟବସାୟିକ ଭିତ୍ତିକ ଅଭିବୃଦ୍ଧି ପାଇଁ ମସ୍କ ଏହି ପଦକ୍ଷେପ ନେଇଛନ୍ତି। ଯେହେତୁ ଟ୍ୱିଟର ଗୋଟିଏ ବିଶ୍ୱସ୍ତରୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ, ତେଣୁ ଏହା ମାଧ୍ୟମରେ ବ୍ୟବସାୟିକ ଅଭିବୃଦ୍ଧି ସହଜ ହୋଇଥାଏ। ତେଣୁ ସେ ଏହି କ୍ରିପ୍ଟୋ କରେନ୍ସିର ଲୋଗୋକୁ ଟ୍ୱିଟର ଲୋଗୋ ଭାବରେ ରୂପାନ୍ତରିତ କରିଛନ୍ତି। ଫଳସ୍ୱରୂପ ହଠାତ୍ କରି ଏହି କ୍ରିପ୍ଟୋ କରେନ୍ସିର ସେୟାର ଭ୍ୟାଲ୍ୟୁ ଅତର୍କିତ ଭାବରେ 25% ବୃଦ୍ଧି ପାଇଛି। ସମସ୍ତେ ଜାଣନ୍ତି ଯେ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଭଳି ଟ୍ୱିଟରରେ ପ୍ରବେଶ କରିବା ପାଇଁ ଦୁଇଟି ମାଧ୍ୟମ ରହିଛି। ଆପଣ ୱେବସାଇଟ୍ ମାଧ୍ୟମରେ twitter.com ଜରିଆରେ ପ୍ରବେଶ କରିପାରିବେ, ଯାହାକୁ ୱେବ୍ ପ୍ଲାଟଫର୍ମ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଦ୍ୱିତୀୟଟି ହେଉଛି ମୋବାଇଲ ଭର୍ସନ, ଯାହାକୁ ଆପଣ ମୋବାଇଲ ଖୋଲି ବ୍ୟବହାର କରିପାରିବେ। ଏହି କ୍ରମରେ ଦେଖିବାକୁ ଗଲେ ୟୁଜର୍ସମାନେ ସମ୍ଭବତଃ କ୍ରିପ୍ଟୋ କରେନ୍ସି କାରବାର ୱେବ୍ ମାଧ୍ୟମରେ ହିଁ କରିଥାନ୍ତି। ତେଣୁ ଏହି ଭର୍ସନକୁ ପରିବର୍ତ୍ତନ କରାଯାଇଛି। ଆପଣ ମଧ୍ୟ ଭାବିପାରନ୍ତି ଯେ ଏହା ସାମୟିକ ପରିବର୍ତ୍ତନ ହୋଇଥାଇପାରେ। କିନ୍ତୁ ମସ୍କଙ୍କ ଏହି ପରିବର୍ତ୍ତନ ପଛରେ ଯାହା ଥାଉ ନା କାହିଁକି, ଏହା ଆଦୌ ଜନାଦୃତ ନୁହେଁ ବୋଲି କହିଲେ ଭୁଲ ହେବ ନାହିଁ। କାରଣ କାଲି ରାତିରେ ଲୋଗୋ ପରିବର୍ତ୍ତନ ପରଠାରୁ ସମସ୍ତେ କେବଳ ନେଗେଟିଭ୍ କମେଣ୍ଟ ହିଁ କରୁଛନ୍ତି। ଏହା ସପକ୍ଷରେ କାହାର କୌଣସି ମତ ଆପଣ ଟ୍ୱିଟର ହ୍ୟାଣ୍ଡେଲରେ ପାଇବେ ନାହିଁ। ଟ୍ୱିଟର କିଣିଥିବା ଏଲନ୍ ମସ୍କଙ୍କ ମାଇକ୍ରୋ ବ୍ଲଗିଂ ଟ୍ୱିଟର ସାଇଟ୍ରେ ମଙ୍ଗଳବାର ଦିନ ବଡ଼ ପରିବର୍ତ୍ତନ ହୋଇଥିଲା। ସେ ଟ୍ୱିଟରର ଲୋଗୋକୁ ପରିବର୍ତ୍ତନ କରିଦେଇଥିଲେ। ନୀଳ ପକ୍ଷୀକୁ ଉଡ଼ାଇ ସେହି ଲୋଗୋରେ ରଖିଥିଲେ ଏକ କୁକୁରର ଫଟୋ। ଟ୍ୱିଟର ବ୍ୟବହାରକାରୀମାନଙ୍କୁ ଲାଗୁଥିଲା ବୋଧହୁଏ କେହି ଟ୍ୱିଟରକୁ ହ୍ୟାକ୍ କରି ନେଇଛନ୍ତି ଆଉ ତା ବଦଳରେ କୁକୁରର ଗୋଟେ ଫଟୋ ଲଗାଇ ଦେଇଛନ୍ତି। ତେବେ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଫେରିଛି ବ୍ଲୁ ବାର୍ଡ। ଟ୍ୱିଟରର ଲୋଗୋକୁ ବଦଳାଇ କିଛି ଦିନ ପରେ ପୁଣି ପୂର୍ବରୁ ଥିବା ନୀଳ ପକ୍ଷୀକୁ ଲୋଗୋ ଭାବରେ ଫେରାଇ ଆଣିଛନ୍ତି ଏଲନ୍ ମସ୍କ। କିଛି ଦିନ ଆଗରୁ ଅଚାନକ ଟ୍ୱିଟରରେ ଥିବା ବ୍ଲୁ ବାର୍ଡ ସ୍ଥାନରେ ଡଗି ଫେସ୍କୁ ଲଗାଇ ସମସ୍ତଙ୍କୁ ଚମକାଇ ଦେଇଥିଲେ ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ। ପୂର୍ବରୁ ମସ୍କଙ୍କ ଡଗ୍ କଏନ୍ର ଲୋଗୋ ଥିବା ଶିବା ଇନୁର ଫେସ୍କୁ ଟ୍ୱିଟର ଲୋଗୋ ଭାବରେ ପରିବର୍ତ୍ତନ କରିଥିଲେ ମସ୍କ। ତାଙ୍କର ଏପରି ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ଏକ ପ୍ରକାର ଝଡ଼ ମଧ୍ୟ ସୃଷ୍ଟି ହୋଇଥିଲା। କିଛି ୟୁଜର୍ସ ଏହାକୁ ସ୍ୱାଗତ କରିଥିବା ବେଳେ ଅଧିକାଂଶ ଏହା ମସ୍କଙ୍କ ଆଉ ଏକ ଅଜବ ନିଷ୍ପତ୍ତି ବୋଲି କମେଣ୍ଟ କରିଥିଲେ। ତେବେ ପ୍ରଥମରୁ ଟ୍ୱିଟରରେ ରହିଆସିଥିବା ବ୍ଲୁ ବାର୍ଡ ପୁଣି ଥରେ ଫେରିଆସିବା ପରେ ଟ୍ୱିଟର ରାଇଟ୍ସମାନେ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଥିବାର ଦେଖିବାକୁ ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।